Hello everyone, welcome to our new episode. So guys, ଆଜି ଆମେ ଆସିଛୁ ମୁନିଗୁଡ଼ାକୁ, ଯେଉଁଠିକି ଫ୍ରେଣ୍ଡସ୍ ଆମର ଚାଲିଛି ଧନଲକ୍ଷ୍ମୀ ପୂଜା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ରାତି 9ଟା ହେଲାଣି। ଆକ୍ଚୁଆଲି ମୁଁ ରାତି 9ଟା ବେଳେ ଏଠିକୁ ଆସିଛି ଭାଇ। ଆଉ ବର୍ତ୍ତମାନ ଯିବା ଏବେ ଧନଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଅଛୁ ମୁନିଗୁଡ଼ାର ଦେଖନ୍ତୁ ବସ୍ ଷ୍ଟାଣ୍ଡରେ ଅଛୁ। କାହିଁକିନା ଫ୍ରେଣ୍ଡସ୍ ବସ୍ ଷ୍ଟାଣ୍ଡ ନା ବହୁତ ସୁନ୍ଦର ଭାବରେ ସଜା ହେଇଛି ବର୍ତ୍ତମାନ ଟାଇମ୍ରେ। ଆକ୍ଚୁଆଲି ମୁଁ ମୁନିଗୁଡ଼ାକୁ 3-4 ବର୍ଷ ତଳେ ଆସିଥିଲି, ଯେଉଁଠିକି ଫ୍ରେଣ୍ଡସ୍ ଏଇ ଟାଇପ୍ର ବସ୍ ଷ୍ଟାଣ୍ଡ ନଥିଲା ଭାଇ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ନା ପୁରା ନୂଆରେ ସଜା ହେଇଛି, ଯେଉଁଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି ଭାଇ, ପୁରା ଅଲଗା ଲେଭେଲର ବସ୍ ଷ୍ଟାଣ୍ଡ ଦେଖାଯାଉଛି ଏଠି। ତ ବର୍ତ୍ତମାନ ଯିବା ଚାଲନ୍ତୁ ଧନଲକ୍ଷ୍ମୀ ପୂଜା ଆଡ଼େ, ଆଉ ପୂଜା ପୁରା ବୁଲିକି ଦେଖେଇବି, ପ୍ଲସ୍ ପୂଜାରେ ଏନ୍ଜୟ ମଧ୍ୟ କରିବା ଫ୍ରେଣ୍ଡସ୍। ଠିକ୍ ଅଛି, ମୀନା ବଜାର ବି ଆସିଛି ତ କହୁଛନ୍ତି, ମୁଁ ତ ଯାଇନି କା, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଯିବା ପୂଜା ଆଡ଼େ। ଆଉ ଆମ ପିଲାମାନେ ତ ଭାଇ ଏଠି ଦେଖନ୍ତୁ ପୁରା ଚାଲିଛି ଫଟୋ ସୁଟ୍ ଚାଲିଛି ପିଲାମାନଙ୍କର ପୁରା। ମାନେ ଆକ୍ଚୁଆଲି ନା ଫ୍ରେଣ୍ଡସ୍ ବସ୍ ଷ୍ଟାଣ୍ଡ ନା ଏତେ ସୁନ୍ଦର ଦେଖାଯାଉଛି, ଯେଉଁଥିପାଇଁ ଫ୍ରେଣ୍ଡସ୍ ଫଟୋ ସୁଟ୍ ପୁରା ଆକ୍ଚୁଆଲି ଫ୍ରେଣ୍ଡ ମୁଁ ବି କରିସାରିଲିଣି। ମାନେ ଏଠିକୁ ଆସୁ ଆସୁ ଫ୍ରେଣ୍ଡସ୍ ଯାହା ଯେତିକି ଫଟୋ ଉଠାଇବାର ଥିଲା ସବୁ ଫଟୋ ଉଠାଇ ସାରିଲିଣି ଭାଇ। କିନ୍ତୁ ବର୍ତ୍ତମାନ ଏବେ ଯିବା ପୂଜା ଆଡ଼େ, ପୂଜା ଆପଣଙ୍କୁ ଦେଖେଇବି, ପ୍ଲସ୍ ଏଠୁ ମଧ୍ୟ ବାହାରିବାର ଅଛି। କାହିଁକିନା ଫ୍ରେଣ୍ଡସ୍ ଆମେ ଥେରୁବାଲରୁ ଆସିଛୁ, ଯାହାକି ଫ୍ରେଣ୍ଡସ୍ 40 କିଲୋମିଟର ଦୂର ଅଛି ଆମର ମୁନିଗୁଡ଼ାରୁ। ତ ଫଟାଫଟ ଏଠି ବୁଲାବୁଲି କରିକି ଏଠୁ ବାହାରିବା। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଇ ମଣ୍ଡପ ପାଖରେ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ମଣ୍ଡପରେ। ତ ଫ୍ରେଣ୍ଡସ୍ ଏଠି ଗୋଟେ ଜିନିଷ ମୋତେ ସବୁଠୁ ବେଶୀ ଭଲ ଲାଗିଲା, ଏଇଟା ଦେଖନ୍ତୁ, ଏଇଠି ଗୋଟେ କଣ୍ଟେଣ୍ଟ ବନା ହେଇଛି, ମାନେ ସେଇ ଜିନିଷଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ଦେଖନ୍ତୁ ଏ ଲେଖା ହେଇଛି ବୟସ ଏକ ଖୁସି, ପୁଅର ବୟସ ଅନୁଯାୟୀ ବାପାଙ୍କ ପ୍ରତି ଆଚରଣ ଓ ବ୍ୟବହାର। ମାନେ ବାପାଙ୍କ ପ୍ରତି ଯେଉଁ ପୁଅ ଉପରେ ଯେଉଁ ମାନେ କର୍ତ୍ତବ୍ୟ ଥାଏ, ଯେଉଁ ଆଚରଣ ଥାଏ, ସେଇ ବିଷୟରେ ଫ୍ରେଣ୍ଡସ୍ ଏଠି ପୁରା ମାନେ ଡିଟେଲ୍ସରେ ବନା ହେଇଛି। ଆଉ ଦେନ୍ ସେଇ ହିସାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 3 ବୟସ। ଏଇଠି ପୁରା ଫ୍ରେଣ୍ଡସ୍ ଦେଖନ୍ତୁ ବାପାଙ୍କର ଷ୍ଟାର୍ଟିଂରୁ ନେଇନା ଏଣ୍ଡିଂ ଯାଏଁ ଯାହା କର୍ତ୍ତବ୍ୟ ଥାଏ, ପୁଅର ଯାହା କର୍ତ୍ତବ୍ୟ ଥାଏ, ସବୁ ଏଇଠି ଡିଟେଲ୍ସରେ ବନା ହେଇଛି। ତ ଏଇ କଣ୍ଟେଣ୍ଟଟା ଗୋଟେ ସବୁଠୁ ବେଶୀ ଭଲ ଲାଗିଲା ମୋତେ। ଏଠି ଚାରିଆଡ଼େ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଏଠି ପୁରା କଣ୍ଟେଣ୍ଟ ଦିଆହେଇଛି ଏଠି।
ଆଉ ଗୋଟିଏ ମକା ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ
ତ ଗାଇସ୍ ଏଇଟା ଗୋଟେ ଗେମ୍ ଚାଲିଛି ଭାଇ, ଏ ଗେମ୍ ଆମେ ମଧ୍ୟ ଟ୍ରାଏ କରିବା। ଆମେ ଟ୍ରାଏ କରିବା ଭାଇ ଗେମ୍।
अरे मिल गया रे भाई। गया, चल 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 ଭାଇ। ସେଟା ପୁରା ବେକାର ଗେମ୍ ଭାଇ, ଜମାରୁ ଖେଳନ୍ତୁ ନାହିଁ। ଗୋଟେ ଥର ବି ଆଇଲା, ଆଉ ଥରେ ନେଇକି ପଳେଇଲା ମୋର। ଦରକାର ନାହିଁ ଭାଇ ସେ ଗେମ୍। ନାଇଁ, ଗୋଟେ ଥର ଖୁସି କରିଦେଲା, ନେକ୍ସଟ ଟାଇମ୍ ନାଇଁ, ଆଉ ନାଇଁ, ଖୁସି ନାହିଁ, କ୍ୟାନସଲ୍। ସୋ ଗାଇସ୍, ଫାଇନାଲି ଏବେ ଆସୁଛୁ ଆମେ ଚଣା ଚଟପଟ ଖାଇବା ପାଇଁ। ଭାଇ, ଚଣା ଚଟପଟ ତିନିଟା। ରାଗ ଟିକେ ବେଶୀ ନାହିଁ। ଚନା ଚଟପଟ।
ଚିଠି ଭାସୁଛି ତୁଳସୀ ତୁଳସୀ, ଚିଠି ଭାସୁଛି ତୁଳସୀ ତୁଳସୀ।
ଆଉ ଦୁଇଟା ଆପଣ। ତ ଗାଇସ୍, ଯାତ୍ରା ଆସିକି ଯଦି ଆପଣମାନେ ଚଣା ଚଟପଟ ଖାଇନାହାନ୍ତି, ତାହେଲେ ଯାତ୍ରା ବୁଲିବାର ମଜା ହିଁ ନାହିଁ ଭାଇ। ତ ଯାତ୍ରା ଆସୁଛନ୍ତି, ତାହେଲେ ଏଇଟା ସ୍ପେଶାଲ ଯାତ୍ରାର, ଆଉ ଭାଇଆଙ୍କର ବି ସ୍ପେଶାଲ। ଫ୍ରେଣ୍ଡସ୍, ଏବେ ଟ୍ରାଏ କରିବା ଆମେ ଚଣା ଚଟପଟ। A1, A1। So guys, finally ଆମେ ଆସିଯାଇଛୁ ଭାଇ ମନ୍ଦିରରୁ। ଆଉ ବର୍ତ୍ତମାନ ଆକ୍ଚୁଆଲି ଆସିଛୁ ଗୋଟେ ହୋଟେଲକୁ ଭାଇ ଖାଇବା ପାଇଁ। ଯାଇନି ଏଠୁ ଖାଇକି ବାହାରିବୁ ଭାଇ। ଆକ୍ଚୁଆଲି ରାତି 10ଟା ହେଇଗଲା, ଏକ୍ସପେକ୍ଟ କରିନଥିଲୁ ଆମେ ଏତେ ଲେଟ୍ ହେବ ବୋଲିକିନା, କାହିଁକିନା ସନ୍ଧ୍ୟା 6ଟାରେ I think ଆମେ ବାହାରିଲୁ, ଆଉ ଏଠି ମୁନିଗୁଡ଼ାରେ ହିଁ ରାତି 10ଟା। ଏବେ ଘରକୁ ପହଞ୍ଚିବାର ଅଛି। ଆଉ ତ ଦେଖିବା, ଫଟାଫଟ ଖାଇକି ଏଠୁ ବାହାରିବା, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଆମର ଡିନର୍ ସରିଲା, ଆଉ ବର୍ତ୍ତମାନ ବାହାରୁଛୁ ଏଠୁ। ଆଉ ବ୍ଲଗ୍କୁ ବି ଫ୍ରେଣ୍ଡସ୍ ଏଠି ଏଣ୍ଡ କରିବା, କାହିଁକିନା ବର୍ତ୍ତମାନ ପହଞ୍ଚିବା ଅଛି ଭାଇ ଘରକୁ ଫଟାଫଟ। ଆଉ ଯଦି ବ୍ଲଗ୍ ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।